ଗାଁରେ ଆମେ ଚଳୁଛେ, ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା। ସମସ୍ତଙ୍କର ସୁବିଧା ଅସୁବିଧା ବେଳେ ସମସ୍ତଙ୍କ ପାଖରେ ଛିଡା ହବା।
ହଁ ଭାଇ, ମୋର ଏମିତି କହିବାର ନଥିଲା, ମୋର ହିଁ ଭୁଲ। ଏ ସତ୍ୟ, ଶୁଣିଲୁ?
ଯାଉଛି ଯାଉଛି।
ଭାଇ, କଣ କହୁଛ? ଚଣ୍ଡାଇ ଦୋକାନକୁ ଯା, ଲିଟରିକା ଥଣ୍ଡା ଆଉ ପାନ 20 ଟଙ୍କା ନେଇକି ଜଲ୍ଦି ଆସିବୁ, ଯା।
କୁଆଡେ ଯାଉଛି କିରେ?
ଭାଇ, ପପୁ ଭାଇ ପଠେଇଲେ ଥଣ୍ଡା ପାଇଁ ତ, ମୁଁ ଯାଉଛି।
ଦେ ସେ ପଇସା ମତେ ଦେ, ଯା ତୋ ଘରକୁ ଯା। ଏ ତୋ ପଇସା ନେବେ।
ଭାଇ, ପଇସାଟା ଫେରେଇ ଦେଲ, କଣ ହେଲା କି?
କଣ ହେଲା? ତୁ କିଏ ଆସିବେ ତାକୁ ଦୋକାନକୁ ପଠେଇବାକୁ?
ଭାଇ, ତାକୁ କଣ ଟିକେ ଦୋକାନକୁ ପଠେଇଦେଲି ବୋଲି ମୋର ଦୋଷ ହେଇଗଲା?
ନା, ସେ ପିଲାଟା ସେଦିନ ଦୋକାନରେ ପଠେଇଦେଲେ ତାକୁ। ନା, ସେଦିନ ସେ ଲୋକଟା ଏଠି ବସିଥିଲା, ସିଏ ତା ଭାଇକି ଦୋକାନକୁ ପଠେଇଦେଲା ବୋଲି ଦୋଷ ହେଇଗଲା ତାର।